ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଆଜିର ଅନୁଚିନ୍ତା ଏବଂ ରାସ୍ତାର ସୁନ୍ଦର ଦୃଶ୍ୟ ଦେଖିବା। ମଣିଷ ବିନା ସ୍ୱାର୍ଥରେ ଈଶ୍ୱରଙ୍କ ସହିତ ମଧ୍ୟ ସମ୍ପର୍କ ରଖେ ନାହିଁ। 10 ବା 11 ଟଙ୍କାର ପ୍ରସାଦ ଏବଂ ଗୋଟେ ଦୀପ, ଫୁଲ ଫଲ ନେଇ ସମ୍ପର୍କୀୟଙ୍କ ପାଇଁ ଜଲାଇ ଭୋଗ ଲଗାଇଥାଏ ଏବଂ ଏହା ମଧ୍ୟ ତାର ମନସ୍କାମନା ପୂରଣ ହେବା ପରେ ହିଁ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଥାଏ। ଘରର ଝଗଡ଼ାରେ ନା କିଏ ହାରେ ନା କିଏ ଜିତେ, କେବଳ ଏତିକି ହୁଏ ଘରର ସୁଖ ଶାନ୍ତି ଏବଂ ଏକତା ସବୁବେଳ ପାଇଁ ହରାଇବାକୁ ପଡ଼ିଥାଏ। ନଦୀ ଭାଙ୍ଗିଗଲେ କ'ଣ ପାଣି ଅଟକିଯିବ ନା ଘଣ୍ଟା ଭାଙ୍ଗିଗଲେ ସମୟ ଅଟକିଯିବ? ଘଟି ଯାଇଥିବା ଅତୀତକୁ ମନେ ପକାଇ ଯନ୍ତ୍ରଣା ପାଇବା ଅପେକ୍ଷା ଭବିଷ୍ୟତର ସ୍ୱପ୍ନ ଦେଖିବା ଭଲ। ନିଜେ ଯେତେ ଡରିବ, ଦୁନିଆ ସେତେ ଡରେଇବ। ଜୀବନରେ ଯେବେ ଡରିବା ଛାଡ଼ିଦେବ, ସେବେଠାରୁ ଜୀବନ ଆରମ୍ଭ ହୋଇଯିବ। ଦୋଷ ନକରି ଯଦି ଦୋଷୀ ହୋଇଯିବେ, ସେତେବେଳେ ଚୁପ୍ ରହିବା ସବୁଠାରୁ ଭଲ। କାରଣ ଚିତ୍କାର କରି କେବେ ବି ନିର୍ଦ୍ଦୋଷର ପ୍ରମାଣ କରାଯାଏନି। ଚୁପ୍ ରହିବା ମଧ୍ୟ ଏକ କଳା। ଏ କଳା କେବଳ ସେଇମାନଙ୍କୁ ଆସେ, ଯିଏ ଜାଣିଥାଏ ସବୁ କଥାର ଉତ୍ତର ଦିଆଯାଏନି, କେବଳ ଆବଶ୍ୟକ ପଡ଼ିଲେ ଦିଆଯାଏ। କୃଷ୍ଣ ପରି ବନ୍ଧୁ ଜୀବନେ କରିଲେ ଜୀବନ ହୋଇବ ଭୟମୁକ୍ତ। ଅସ୍ତ୍ର ନ ଧରି ସେ ସଖା ଅର୍ଜୁନକୁ କୁରୁରଣେ କଲେ ଜୟଯୁକ୍ତ। କର୍ଣ୍ଣ ଭଳି ବନ୍ଧୁ ଜୀବନେ କରିଲେ ବନ୍ଧୁତ୍ୱ ପୂର୍ଣ୍ଣତା ଆସିଥାଏ। ଯୁଦ୍ଧେ ପରାଜୟ ଜାଣିଥିଲେ ମଧ୍ୟ ବନ୍ଧୁ ଦୁର୍ଯ୍ୟୋଧନ ସାଥେ ଥାଏ। ସୁଦାମାଙ୍କ ପରି ବନ୍ଧୁଟେ କରିଲେ ଜୀବନରେ ବହୁ ଶିକ୍ଷା ମିଳେ। ଅଭାବରେ ଥାଇ ବନ୍ଧୁ କୃଷ୍ଣ ପାଇଁ ସ୍ୱାଭିମାନ ଛାଡ଼ିଲେନି ତିଳେ। ସୁଗ୍ରୀବଙ୍କ ପରି ବନ୍ଧୁଟେ କରିଲେ ଦୁଃଖ କଟି ଫୁଲି ଉଠେ ଛାତି। ବନ୍ଧୁ ରାମ ପାଇଁ ରାଜସୁଖ ଛାଡ଼ି ସେନା ସହ ଗଲେ ଯୁଦ୍ଧେ ମାଡ଼ି। ବନ୍ଧୁତା ଗୋଟିଏ ପବିତ୍ର ସମ୍ପର୍କ, ନଥାଏ ସେଠି ସ୍ୱାର୍ଥର ଭାବ। ଶୁଭ କାର୍ଯ୍ୟ ହେଉ ଅବା ଶ୍ମଶାନରେ, ବନ୍ଧୁ ବନ୍ଧୁକୁ କରଇ ଠାବ। ମୁହଁରେ ଜବାବ ଦେବା ଲୋକ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେହିମାନଙ୍କୁ ଯେଉଁମାନେ ମୁହଁରୁ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। ମନ୍ଦିର ଦର୍ଶନ ସମୟରେ ଖାଲି ହାତରେ ଯିବା ଅନୁଚିତ। ଭଗବାନଙ୍କୁ ଫୁଲ ଫଲ ଅର୍ପଣ କିମ୍ବା ଦୀପ ଅର୍ପଣ କରିବା ଉଚିତ। ଏହା ଭକ୍ତି ଓ ବିଶ୍ୱାସର ପ୍ରତୀକ ବୋଲି ବିବେଚନା କରାଯାଏ। ଗୁରୁଙ୍କ ପାଖକୁ ଯିବା ସମୟରେ କିଛି ଦକ୍ଷିଣା କିମ୍ବା ଉପହାର ସମର୍ପଣ କଲେ ଆଶୀର୍ବାଦ ଦ୍ୱିଗୁଣିତ ହୋଇଥାଏ। ଯେତେବେଳେ ଜଣେ ବ୍ରାହ୍ମଣ ଘରକୁ ଆସନ୍ତି, ତାଙ୍କୁ ଖାଲି ହାତରେ ଫେରାଇ ଦେବା ଉଚିତ ନୁହେଁ। ନିଜ ସାମର୍ଥ୍ୟ ଅନୁଯାୟୀ ତାଙ୍କୁ ଖାଦ୍ୟ, ବସ୍ତ୍ର ଦାନ କିମ୍ବା ଅନ୍ୟ କୌଣସି ଦାନ ଦେବା ଶୁଭ ହୋଇଥାଏ। ଜ୍ୱାଇଁ ଯଦି ଶ୍ୱଶୁର ଘରକୁ ଯାଉଛନ୍ତି, ତାହେଲେ ଖାଲି ହାତରେ ଯିବା ଅଶୁଭ ମନାଯାଏ। କିଛି ଉପହାର କିମ୍ବା ମିଠା ନେଇକି ଗଲେ ଶୁଭ ହୋଇଥାଏ। ଦୁବଘାସ ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ଏହା ରକ୍ତକୁ ଶୁଦ୍ଧ କରେ ଏବଂ ଅନେକ ରୋଗ ଦୂର କରିଥାଏ। ଯଦି ଆପଣଙ୍କ କେଉଁଠାରେ ଆଘାତ ଲାଗିଛି, ପୋଡ଼ାଜଳା ହେଉଛି, ଏହାର ରସକୁ କ୍ଷତ ବିକ୍ଷତରେ ଲଗାଇଲେ ତାର ଉପଶମ ମିଳିଥାଏ। ନାକରୁ ରକ୍ତ ପଡ଼ୁଥିଲେ ଦୁବ ରସ ନାକରେ ପକାଇଲେ ଭଲ ହୋଇଥାଏ। ନାଳ ଝାଡ଼ା ହେଉଥିଲେ ଦୁବରସ ସହିତ ଘୋଳ ଦହି ଖାଇଲେ ଭଲ ହୋଇଥାଏ। ଏହା ହଜମ ଶକ୍ତି ବୃଦ୍ଧି କରେ। ଗ୍ୟାସ୍, ଏସିଡ଼ିଟି ଓ କୋଷ୍ଠକାଠିନ୍ୟ ସମସ୍ୟାକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ଚର୍ମ ରୋଗକୁ ମଧ୍ୟ ଦୂର କରିଥାଏ। ଏହାର ସୁପ୍ ପିଇବା ଦ୍ୱାରା ଦୃଷ୍ଟି ଶକ୍ତିରେ ଉନ୍ନତି ଆସିଥାଏ। ତା ସହିତ ଆଖି ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।